Hello student, welcome to Paramit Education. ଆଜି ଆମେ ଏଇ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ମଙ୍ଗଳେ ଅଇଲା ଉଷାର ସମସ୍ତ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଚାପ୍ଟରଟିକୁ ଷ୍ଟାର୍ଟ କରିବା। ଫାଷ୍ଟ, ମଙ୍ଗଳେ ଅଇଲା ଉଷା କବିତାଟି ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଉତ୍ତର, କବି ଗଙ୍ଗାଧର ମେହେରଙ୍କ ବିରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ମଙ୍ଗଳେ ଅଇଲା ଉଷା କବିତା ସଂଗୃହୀତ। ପ୍ରଶ୍ନ ନମ୍ବର 2, ଉଷାର ସ୍ୱରୂପ କିପରି? ଉତ୍ତର, ପ୍ରସ୍ଫୁଟିତ ପଦ୍ମର ଆଖି ପତ୍ରର ହାତ ପାପୁଲି, ସୀତାଙ୍କ ଦର୍ଶନେଚ୍ଛାପୂର୍ଣ୍ଣ ହୃଦୟର ତୃଷ୍ଣା, କୋଇଲିର କାକଲି ଭରା କଣ୍ଠସ୍ୱର, ଉଦୟ ସୂର୍ଯ୍ୟ ଅରୁଣିମାର କଷାୟ ବସ୍ତ୍ର, ପ୍ରସ୍ଫୁଟିତ କୁସୁମର ସୌନ୍ଦର୍ଯ୍ୟ, ପ୍ରଶାନ୍ତ ରୂପା, ଆଶ୍ୱାସନାମୟୀ ମଧୁର ଭାଷା ଇତ୍ୟାଦିର ଏକୀଭୂତ ରୂପ ହିଁ ଉଷାର ସ୍ୱରୂପ ଅଟେ। ପ୍ରଶ୍ନ ନମ୍ବର 3, ଉଷା କେଉଁଠି ଓ କିପରି ଭାବେ ସୀତାଙ୍କ ଦର୍ଶନ ପାଇଁ ନିବେଦନ କରିଛନ୍ତି? ଉତ୍ତର, ପଦ୍ମନେତ୍ରୀ କୋକିଳକଣ୍ଠୀ ଉଷା ଏକ ଶୁଭ ମୁହୂର୍ତ୍ତରେ ହସ୍ତରେ କାକର ରୂପକ ମୁକ୍ତା ଧାରଣ ପୂର୍ବକ ସୀତାଙ୍କ ଦର୍ଶନର ତୃଷ୍ଣା ହୃଦୟରେ ଧରି ସୀତାଙ୍କର ରହୁଥିବା କୁଟୀର ସମ୍ମୁଖ ଭାଗରେ ରହି ଦର୍ଶନ ପାଇଁ ନିବେଦନ କରିଛନ୍ତି। ପ୍ରଶ୍ନ ନମ୍ବର 4, ଉଷାକୁ ଯୋଗେଶ୍ୱରୀ ଭାବେ ଚିତ୍ରଣ କରିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ବାଲ୍ମୀକି ଆଶ୍ରମବାସିନୀ ସନ୍ତାନ ସମ୍ଭବା ସୀତା ଜଣେ ତପସ୍ୱିନୀ ଭାବେ ଜୀବନଯାପନ କରୁଥିଲେ। ଆଶ୍ରମିକ ପରିବେଶରେ ପ୍ରକୃତିର ଉପାଦାନ ଉଷା ଜଣେ ଯୋଗେଶ୍ୱରୀ ରୂପେ ସୀତାଙ୍କୁ ସୁଷୁପ୍ତିରୁ ଜାଗ୍ରତ କରିବା ଉପଯୁକ୍ତ ହେବ ଏବଂ ଯିଏ ଅରୁଣ କଷାୟ ବସ୍ତ୍ର ପରିହିତା, ଫୁଲର ସୌନ୍ଦର୍ଯ୍ୟ ଭଳି ସୁଷମାମୟୀ, ପ୍ରଶାନ୍ତ ସ୍ୱରୂପା, ମଧୁର ଭାଷିଣୀ, ଦୁଃଖ ବିମୋଚିନୀ ଓ ନବଜୀବନ ପ୍ରଦାୟିନୀ, ଏସବୁ କେବଳ ସ୍ୱର୍ଗର ଦେବୀ ଦ୍ୱାରା ସମ୍ଭବ ହୋଇପାରେ ବୋଲି ଉଷାକୁ ଯୋଗେଶ୍ୱରୀ ଭାବେ ଚିତ୍ରଣ କରିବାର ତାତ୍ପର୍ଯ୍ୟ ରହିଛି। ପ୍ରଶ୍ନ ନମ୍ବର 5, ସ୍ୱର୍ଗକୁ ମର୍ତ୍ତ୍ୟଭୁବନକୁ ଉଷା ଓହ୍ଲାଇ ଆସିବାର କାରଣ କ'ଣ? ମର୍ତ୍ତ୍ୟଭୁବନର ସକଳ ଦୁଃଖର ବିମୋଚନ କରି ନବଜୀବନ ଦେବା ପାଇଁ ଉଷା ସ୍ୱର୍ଗରୁ ଯୋଗେଶ୍ୱରୀ ରୂପେ ମର୍ତ୍ତ୍ୟଭୁବନକୁ ଓହ୍ଲାଇ ଆସିଛନ୍ତି। ପ୍ରଶ୍ନ ନମ୍ବର 6, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କେଉଁମାନଙ୍କୁ କ'ଣ ନିର୍ଦ୍ଦେଶ ପ୍ରଦାନ କରିଥିଲେ? ଉତ୍ତର, ଉଷା ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ପବନକୁ ଗୀତ ଗାଇବାକୁ, ଭ୍ରମରକୁ ବୀଣା ବଜାଇବାକୁ, ସୁରଭିକୁ ନୃତ୍ୟ କରିବାକୁ, କୁମ୍ଭାଟୁଆକୁ ସ୍ତବ ପାଠ କରିବାକୁ ନିର୍ଦ୍ଦେଶ କରିଥିଲେ। ପାଟଭାଟ ବା ଶ୍ରେଷ୍ଠ ଭାଟ ରୂପରେ କଜଳପାତି ଚଢ଼େଇକୁ ମଧୁର ସ୍ୱରରେ ରାଜ୍ୟରାଣୀ ସୀତାଙ୍କୁ ରାତି ପାହିବାର ସୂଚନା ଦେଇ ଉଠାଇବାକୁ ଉଷା କହିଥିଲେ। ପ୍ରଶ୍ନ ନମ୍ବର 7, ଉଷାର ଆଗମନରେ ଆଶ୍ରମିକ ସବୁଜ ବନପ୍ରଦେଶରେ କେଉଁ ପରିବେଶ ସୃଷ୍ଟି ହେଲା? ଉତ୍ତର, ଉଷାର ପବିତ୍ର ଆଗମନରେ ମୁନିକଣ୍ଠ ନିଃସୃତ ଦେବମନ୍ତ୍ରର ଅମୃତ ଉଚ୍ଚ ଓଙ୍କାର ଧ୍ୱନି ଗଗନ ଓ ଆଶ୍ରମିକ ସବୁଜ ବନପ୍ରଦେଶକୁ ପରିପୂର୍ଣ୍ଣ କଲା। ଏହି ଉଚ୍ଚ ଓଙ୍କାର ଧ୍ୱନି ବୈକୁଣ୍ଠକୁ ତୃପ୍ତ କରିବା ସହିତ ଅଶେଷ ଜନପ୍ରାଣୀଙ୍କ କର୍ଣ୍ଣକୁ ମଧ୍ୟ ପବିତ୍ର କଲା। ଏହି ଧ୍ୱନି ସରସ୍ୱତୀଙ୍କର ବୀଣାଝଙ୍କାର ଭଳି ପ୍ରତୀତ ହେଲା। କ୍ରମେ କ୍ରମେ ସୂର୍ଯ୍ୟଙ୍କର ଉର୍ଦ୍ଧ୍ୱଗତି ଫଳରେ ବନପ୍ରଦେଶ ଉଜ୍ଜ୍ୱଳ ଦେଖାଗଲା। ପ୍ରଶ୍ନ ନମ୍ବର 8, ସୀତା କିପରି ଶଯ୍ୟା ତ୍ୟାଗ କଲେ? ଉତ୍ତର, ପଦ୍ମର ହୃଦୟରେ ଅର୍ଥାତ୍ କେଶରରେ ନିପତିତ ଶିଶିର ବିନ୍ଦୁରେ ଯେପରି ପଦ୍ମପ୍ରିୟ ସୂର୍ଯ୍ୟ ଖରରଶ୍ମିରେ ପ୍ରତିବିମ୍ବିତ ହୁଏ, ଅନୁରୂପ ଭାବେ ଦୁଃଖ ଜର୍ଜରିତ ମନରୂପକ ଚିତ୍ରପଟେ ପତି ରଘୁବୀର ଶ୍ରୀରାମଙ୍କର ସାକ୍ଷାତ ରୂପକୁ ସୀତା ଦର୍ଶନ କରି ଶଯ୍ୟା ତ୍ୟାଗ କଲେ। ପ୍ରଶ୍ନ ନମ୍ବର 9, ସୀତା ଉଷାଙ୍କୁ କ'ଣ ପ୍ରଶଂସା କଲେ? ଉତ୍ତର, ଉଷା ଅନ୍ଧକାର ବିନାଶକାରିଣୀ, ସୂର୍ଯ୍ୟଙ୍କର ଆଗମନର ଆଦ୍ୟ ସୂଚନା ପ୍ରଦାୟିନୀ, ଆଲୋକ ପ୍ରଦାୟିନୀ ଓ କଳୁଷ ହାରିଣୀ ବୋଲି ସୀତା ଉଷାଙ୍କୁ ପ୍ରଶଂସା କଲେ। ପ୍ରଶ୍ନ ନମ୍ବର 10, କାହା ପାଇଁ କିଏ ଭାଗ୍ୟବତୀ ହେବେ ବୋଲି କବିତାରେ କୁହାଯାଇଛି? ଉତ୍ତର, ସୀତା ସାଧ୍ୱୀ ସୀତାଙ୍କ ପାଇଁ ତମସା ନଦୀ ଭାଗ୍ୟବତୀ ହେବେ ବୋଲି କବିତାରେ କୁହାଯାଇଛି। ପ୍ରଶ୍ନ ନମ୍ବର 11, ଦରଶନ ଦିଅ ସତୀ ରାତି ପାହିଲା ଏକଥା କିଏ କାହାକୁ କହିଛନ୍ତି? ଉତ୍ତର, କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲା ଉଷା ଏକ ମନୋଜ୍ଞ ପ୍ରକୃତି ବର୍ଣ୍ଣନାମୂଳକ କବିତା। ଏଥିରେ ଦରଶନ ଦିଅ ସତୀ ରାତି ପାହିଲା ବୋଲି ମଙ୍ଗଳମୟୀ ଉଷା ସତୀ ସୀତାଙ୍କୁ କହିଛନ୍ତି। ପ୍ରଶ୍ନ ନମ୍ବର 12, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ଉତ୍ତର, ସୀତାଙ୍କୁ ଦର୍ଶନ କରିବା ନିମିତ୍ତ ଉଷା ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି। ପ୍ରଶ୍ନ ନମ୍ବର 13, ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ଉତ୍ତର, ମଙ୍ଗଳେ ଅଇଲା ଉଷା ପଦଟିରୁ ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା ଜଣାପଡ଼ୁଛି। ପ୍ରଶ୍ନ ନମ୍ବର 14, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉତ୍ତର, ଉଷା ଉପହାର ସ୍ୱରୂପ ଶିଶିର ରୂପକ ମୁକ୍ତା ଆଣିଛନ୍ତି। ପ୍ରଶ୍ନ ନମ୍ବର 15, ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଉତ୍ତର, ଉଷାଙ୍କ କର ବୋଲି ପଲ୍ଲବକୁ କଅଁଳିଆ ପତ୍ରକୁ କବି କଳ୍ପନା କରିଛନ୍ତି। ପ୍ରଶ୍ନ ନମ୍ବର 16, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଉତ୍ତର, ଉଷା ସୀତାଙ୍କ ବାସ ବାହାରେ ରହି ତାଙ୍କୁ ଡାକିଲେ। ପ୍ରଶ୍ନ ନମ୍ବର 17, କଳକଣ୍ଠ କଣ୍ଠରେ କିଏ କହିଲା? ଉତ୍ତର, କଳକଣ୍ଠ କଣ୍ଠରେ ଉଷା କହିଲା। ପ୍ରଶ୍ନ ନମ୍ବର 18, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ଉତ୍ତର, ଉଷା ଅରୁଣ କଷାୟ ବସ୍ତ୍ର ପିନ୍ଧିଛନ୍ତି। ପ୍ରଶ୍ନ ନମ୍ବର 19, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଅଛନ୍ତି? ଉତ୍ତର, କବି ଗଙ୍ଗାଧର ମେହେର ମଙ୍ଗଳେ ଅଇଲା ଉଷା କବିତାରେ ଉଷାଙ୍କୁ ଏକ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି। ଅରୁଣ କଷାୟ ବାସ ପରିହିତା କୁସୁମ କାନ୍ତି ମଣ୍ଡିତା ଏହି ନାରୀ ସ୍ୱର୍ଗପୁରରୁ ଓହ୍ଲାଇ ଆସିଥିବା ଯୋଗେଶ୍ୱରୀ ରୂପରେ କବି ଲିଖନୀରେ ପରିକଳ୍ପିତା ହୋଇଛନ୍ତି। ପ୍ରଶ୍ନ ନମ୍ବର 20, ମର୍ତ୍ତ୍ୟଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ସୀତାଙ୍କର ଦୁଃଖ ରାଶିକୁ ନାଶ କରି ନବଜୀବନ ଦେବା ପାଇଁ ଉଷାଙ୍କର ମର୍ତ୍ତ୍ୟଭୁବନକୁ ଆସିବାର ଉଦ୍ଦେଶ୍ୟ। ପ୍ରଶ୍ନ ନମ୍ବର 21, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରାଇଥିଲେ? ଉତ୍ତର, ସୀତାଙ୍କୁ ଅଭିନନ୍ଦନ ଜଣାଇବା ନିମିତ୍ତ ଉଷା ବିଭିନ୍ନ ବ୍ୟବସ୍ଥାମାନ କରିଥିଲେ। ସମୀର ସଙ୍ଗୀତ ଗାଉଥିଲା, ଭ୍ରମର ବୀଣା ବଜାଉଥିଲା, ସୁରଭି ନୃତ୍ୟ ପରିବେଷଣ କରୁଥିଲା ଏବଂ କୁମ୍ଭାଟୁଆ ସ୍ତବ ପାଠ କରୁଥିଲା। ପ୍ରଶ୍ନ ନମ୍ବର 22, ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ଉତ୍ତର, ଶ୍ରୀରାମଙ୍କ ଦ୍ୱାରା କରାଯାଇଥିବା ଅଗ୍ନି ପରୀକ୍ଷାରେ ସୀତାଙ୍କର ଶ୍ରେଷ୍ଠତ୍ୱ ତଥା ସତୀତ୍ୱ ପ୍ରତିପାଦିତ ହୋଇଥିଲା। ତେଣୁ ଉଷା ତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ। ପ୍ରଶ୍ନ ନମ୍ବର 23, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ଉତ୍ତର, ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ମୁନିମୁଖ ଉଚ୍ଚାରିତ ବେଦ ସ୍ୱନକୁ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 24, ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ଉତ୍ତର, ଏହାଦ୍ୱାରା ବନଭୂମି ଉଜ୍ଜ୍ୱଳ ହୋଇ ଉଠିଲା। ପ୍ରଶ୍ନ ନମ୍ବର 25, ଅନୁକମ୍ପା କିଏ? ଉତ୍ତର, ଅନୁକମ୍ପା ବାଲ୍ମୀକି ଆଶ୍ରମର ଜଣେ ବ୍ରହ୍ମଚାରିଣୀ ତପସ୍ୱିନୀ। ପ୍ରଶ୍ନ ନମ୍ବର 26, ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ଉତ୍ତର, ମଙ୍ଗଳେ ଅଇଲା ଉଷା କବିତାରେ କବି ଗଙ୍ଗାଧର ମେହେର ଅନୁକମ୍ପାଙ୍କୁ ଆଶ୍ରମବାସିନୀ ଜଣେ ତପସ୍ୱିନୀ ରୂପେ ବର୍ଣ୍ଣନା କରିଛନ୍ତି। ସେହି ଅନୁକମ୍ପା ଉଷା କାଳରେ ସୀତାଙ୍କ ନିକଟରେ ପହଞ୍ଚି ସୁକୁମାର ଦେହୀ ଉଷାଙ୍କୁ ଦର୍ଶନ ଦେଇ ତୋଷ କରିବାକୁ ଗମ୍ଭୀର କଣ୍ଠରେ କହିଲେ। ପ୍ରଶ୍ନ ନମ୍ବର 27, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହାପରି ବୋଲି କହିଛନ୍ତି? ଉତ୍ତର, ପଦ୍ମ ହୃଦୟର ଶିଶିର ବିନ୍ଦୁରେ ଶରତ ସୂର୍ଯ୍ୟରଶ୍ମିର ପ୍ରତିବିମ୍ବ ପରି ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କହିଛନ୍ତି। ପ୍ରଶ୍ନ ନମ୍ବର 28, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ଉତ୍ତର, ମଙ୍ଗଳେ ଅଇଲା ଉଷା କବିତାରେ କବି ଗଙ୍ଗାଧର ମେହେର ସତୀ ସୀତାଙ୍କୁ ଆଶ୍ରମବାସିନୀ ତପସ୍ୱିନୀ ରୂପେ ଚିତ୍ରଣ କରିଛନ୍ତି। ମଙ୍ଗଳମୟୀ ଉଷାଙ୍କୁ ଦର୍ଶନ ଦେବାକୁ ସୀତା ଆଶ୍ରମବାସିନୀ ଅନ୍ୟତମା ତପସ୍ୱିନୀ ଅନୁକମ୍ପାଙ୍କ ଆମନ୍ତ୍ରଣରେ ଆସନରୁ ଉତ୍ଥିତା ହୁଅନ୍ତେ ବୀର ରାମଚନ୍ଦ୍ରଙ୍କର ମୂରତି ସ୍ମରଣରେ ତାଙ୍କର ହୃଦୟ ଶୋକ ଜର୍ଜରିତ ହୋଇଥିଲା। ପ୍ରଶ୍ନ ନମ୍ବର 29, ସୀତା ଉଷାଙ୍କ ପଦ ବନ୍ଦନା କରି କ'ଣ କହିଲେ? ଉତ୍ତର, କବି ଗଙ୍ଗାଧର ମେହେର ମଙ୍ଗଳେ ଅଇଲା ଉଷା କବିତାରେ ଉଷାଙ୍କୁ ଜଣେ ମଙ୍ଗଳମୟୀ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ଉଷା ସୀତାଙ୍କୁ ଦର୍ଶନ କରିବାକୁ ଉପସ୍ଥିତ ହୁଅନ୍ତେ ସୀତା ଉଷାଙ୍କୁ ଦର୍ଶନ ଦେବା ସହିତ ତାଙ୍କର ପଦବନ୍ଦନା କରି ରଘୁବଂଶର ତଥା ବୀର ଶ୍ରୀରାମଚନ୍ଦ୍ରଙ୍କର ଶୁଭ ସମ୍ପାଦିନୀ ହେବାକୁ କହିଲେ। ପ୍ରଶ୍ନ ନମ୍ବର 30, ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଲେ କାହିଁକି? ଉତ୍ତର, ଆଶ୍ରମର ତପସ୍ୱିନୀ ଅନୁକମ୍ପାଙ୍କ ନିର୍ଦ୍ଦେଶକ୍ରମେ ସୀତା ବିନୟ ସହକାରେ ଉଷା ଦେବୀଙ୍କର ପଦବନ୍ଦନା କଲେ। ଏହି ଅବସରରେ ସେ ଉଷାଙ୍କ ପବିତ୍ରତାକୁ ପ୍ରଶଂସା କରି ଶୁଭ୍ର ସୌରଭ ରସିକେ ବୋଲି ବର୍ଣ୍ଣନା କରି ରଘୁବଂଶର ତଥା ଶ୍ରୀରାମଚନ୍ଦ୍ରଙ୍କର ଶୁଭ ବିଧାନ କରିବାକୁ ଅନୁରୋଧ କରିଛନ୍ତି। ପ୍ରଶ୍ନ ନମ୍ବର 31, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକୀ, ଏକଥା କିଏ କାହାକୁ କାହିଁକି କହିଛନ୍ତି? ଉତ୍ତର, ସାହାବା କବି ଗଙ୍ଗାଧର ମେହେର ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ରୂପେ ଉଷାଙ୍କୁ ବର୍ଣ୍ଣନା କରି ଆଶ୍ରମବାସିନୀ ସୀତାଙ୍କ ସହିତ ତାଙ୍କର ସାକ୍ଷାତର ଜୀବନ୍ତ ଚିତ୍ର ଚିତ୍ରଣ କରିଛନ୍ତି। ଉଷାଙ୍କ ସହିତ ସୀତାଙ୍କର ସାକ୍ଷାତ ହୁଅନ୍ତେ ସୀତା ଉଷାଙ୍କର ପଦବନ୍ଦନା କରି ରଘୁବଂଶର ତଥା ବୀର ଶ୍ରୀରାମଚନ୍ଦ୍ରଙ୍କର ମଙ୍ଗଳ ବିଧାନ ନିମିତ୍ତ ଉଷାଙ୍କୁ ଅନୁରୋଧ କରି ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ ବୋଲି କହିଛନ୍ତି। ଉଷା ସୂର୍ଯ୍ୟଙ୍କର ଆଗମନର କାରଣ ଏବଂ ତିମିର ଧ୍ୱଂସକାରିଣୀ ହୋଇଥିବାରୁ ସୂର୍ଯ୍ୟବଂଶର ବୀର ରାମଚନ୍ଦ୍ରଙ୍କର ସେ ଶୁଭ ସମ୍ବାଦିନୀ ହୋଇପାରିବେ, ତେଣୁ ସେ ଏହା କହିଛନ୍ତି। ପ୍ରଶ୍ନ ନମ୍ବର 32, ତମସାକୁ ଆଶ୍ରମଧାତ୍ରୀ ବୋଲି କାହିଁକି କୁହାଯାଇଛି? ଉତ୍ତର, ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତା ତମସା ନଦୀ ଆଶ୍ରମବାସୀଙ୍କ ହିତ ସାଧନୀ ହୋଇଥିବାରୁ ତାହାକୁ ଆଶ୍ରମଧାତ୍ରୀ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 33, ତମସା ନଦୀ କି କି ଆୟୋଜନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ? ଉତ୍ତର, ତମସା ନଦୀ ପ୍ରାଙ୍ଗଣରେ କୁସୁମ ବିଞ୍ଛିବା ସହିତ ସୁବାସିତ ନୀର ସିଞ୍ଚନ କରିଥିଲା। ପ୍ରଭାତୀ ତାରକା ସ୍ୱରୂପ ମଙ୍ଗଳ ପ୍ରଦୀପ ଲଗାଇ ସେ ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ। ପ୍ରଶ୍ନ ନମ୍ବର 30, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଥିଲା? ଉତ୍ତର, ମଙ୍ଗଳେ ଅଇଲା ଉଷା କବିତାରେ କବି ଗଙ୍ଗାଧର ମେହେର ତମସା ନଦୀକୁ ମାନବୀୟ ସ୍ୱଭାବରେ ଚିତ୍ରଣ କରିଛନ୍ତି। ରାତ୍ରି ଶେଷରେ ତମସା ନଦୀ ତାର ପ୍ରାଙ୍ଗଣରେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ପ୍ରଭାତୀ ତାରା ରୂପକ ପ୍ରଦୀପ ଲଗାଇ ମୀନ ନୟନରେ ଚାହିଁ ତରଙ୍ଗ ରୂପକ କରରେ ସ୍ୱାଗତ ଜଣାଇଥିଲେ।
ତ ପିଲାମାନେ, ଏଇ ଥିଲା ତୁମର ମଙ୍ଗଳେ ଅଇଲା ଉଷାର ସମସ୍ତ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ଏବେ ଏବେ ଡିସ୍କସନ୍ କରାହେଲା। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।